ଆମର ଏଇ ଯେଉଁ 5T ରୂପାନ୍ତରୀଣ ବହୁତ ସୁନ୍ଦର ଭାବରେ ହେଇଛି, ଯାହାକି ଅନେକ ପିଲାମାନଙ୍କ ସହିତ ବି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ତାକୁ ଖୁସି ବି ଅନୁଭବ କରିଛୁ, ତା ସାଙ୍ଗରେ ବହୁତ ଉପଯୋଗ ବି ପାଇଛୁ। ଯାହାକି ଅନେକ ମଧ୍ୟରେ ଯେମିତି ଆମର ସ୍ମାର୍ଟ କ୍ଲାସରୁମ୍, ତା ସହିତ e library, drinking water facilities, computer lab, science lab, ଏ ଅନେକ ଫେସିଲିଟିସ୍ ଦିଆଯାଇଛି 5T ରୂପାନ୍ତରୀଣ ହେବା ଦ୍ୱାରା। ତ ଏହା ମଧ୍ୟରେ ଆମର ଆଗରୁ ଆମେ କ୍ଲାସରୁମ୍ରେ ଚକ୍, ଡଷ୍ଟର, ବ୍ଲାକବୋର୍ଡ଼ ଏସବୁରେ ଆମେ ସବୁ ପଢ଼ୁଥିଲୁ, ପିଲାମାନଙ୍କୁ ପଢ଼ାଉଥିଲୁ, ପିଲାମାନେ ବି ପଢ଼ୁଥିଲେ। ମ୍ୟାକ୍ସିମମ୍ ଯେତେବେଳେ ପିଲାମାନଙ୍କୁ ପଢ଼ାଯାଏ, TLM use ହୁଏ। ପିଲାମାନଙ୍କୁ ସେଥିରେ ଆମେ କିଛି ଅଡ଼ିବଲ୍ ହିସାବରେ କହିଥାଉ, ବୁଝେଇଥାଉ, ବ୍ଲାକବୋର୍ଡ଼ରେ ପିକ୍ଚର କିଛି ଯେତିକି ଆମକୁ ସମ୍ଭବ ଆମେ କରିପାରିଥାଉ। କିନ୍ତୁ ଏଥିରେ ଆମର ପ୍ରୋଜେକ୍ଟ ମେଥଡ଼ରେ ପଢ଼ାଇବା ଦ୍ୱାରା ପିଲାମାନଙ୍କୁ ଆମେ ବହୁତ କିଛି ଭିଜୁଆଲ୍ ମେଥଡ଼ କିଛି ଦେଖାଇ ପାରୁଛୁ। ଭିଜୁଆଲାଇଜ୍ ଦ୍ୱାରା ପିଲାମାନଙ୍କର ବେଶୀ ସେମାନେ ଆଚିଭ୍ କରୁଛନ୍ତି, ମନେ ରଖୁଛନ୍ତି, ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ନେଉଛନ୍ତି। ଏସବୁ ବହୁତ କିଛି ସୁବିଧା ହେଇଛି। ଆମେମାନେ ଯେତେବେଳେ ବି ମ୍ୟାକ୍ସିମମ୍ କିଛି ଲେଖୁ, ତାପରେ ଆମର ଚକ୍ ଡଷ୍ଟିଂ ହେବା ଦ୍ୱାରା ହ୍ୟାଣ୍ଡ ୱାଶ୍ ବାରମ୍ବାର କରିବାକୁ ପଡ଼େ, ତ ସେଟା ବି ଆମକୁ ଗୋଟେ ବହୁତ କିଛି ଅସୁବିଧା ହେଉଥିଲା। ଏବେ କି ବହୁତ କିଛି ସୁବିଧା, ଆମେ ମାର୍କର ୟୁଜ୍ କରୁଛୁ ପ୍ରୋଜେକ୍ଟରେ ପଢ଼ିବା ବେଳେ। ପିଲାମାନେ ଯେଉଁମାନେ କି ଫାର୍ଷ୍ଟ ଲାଇନ୍ରେ ବସୁଥିଲେ, ସେମାନେ ସେତିକି ଯେତିକି ଭିଜିବୁଲ୍ କରିପାରୁନଥିଲେ ବ୍ଲାକବୋର୍ଡ଼ରେ, ଏବେ ପ୍ରୋଜେକ୍ଟ ମେଥଡ଼ରେ ସମସ୍ତେ ହିଁ ଦେଖିପାରୁଛନ୍ତି। ସେମାନଙ୍କୁ ବି ଟ୍ରାଏଲ୍ କରିବା ପାଇଁ ଦିଆଯାଉଛି, ସେମାନେ ଲେଖୁଛି ପଢ଼ିବା। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏଥିରେ ପଢ଼ିବା ପାଇଁ।
ଆମ ସ୍କୁଲ 5Tରେ ରୂପାନ୍ତରିତ ହେବା ଦ୍ୱାରା ଆମେମାନେ ଦୁଇଟି ଆମ ସ୍କୁଲରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ହୋଇଛି, ଗୋଟିଏ ସାଇନ୍ସ ଲାବୋରେଟୋରୀ ହୋଇଛି ଏବଂ ଗୋଟେ ଲାଇବ୍ରେରୀ ମଧ୍ୟ ହୋଇଛି ଏବଂ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଗୋଟେ କମ୍ପ୍ୟୁଟର ରୁମ୍ ହୋଇଛି। ଏବଂ ଆମ୍ଭେମାନେ ମଧ୍ୟ ଏଇ ଯେଉଁ ଏବଂ ଖେଳ ପ୍ରତି ମଧ୍ୟ ଆମମାନଙ୍କର ଆଗ୍ରହ ଅଛି, ତେଣୁ ଆମେମାନେ ଖେଳ ମଧ୍ୟ ଖେଳିପାରୁଛୁ ଏବଂ ବିଭିନ୍ନ ପ୍ରକାର ଖେଳ ଉପକରଣ ମଧ୍ୟ ଆସିଛି ଏବଂ ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ପ୍ରକାରର ସାଇନ୍ସ ଉପକରଣ ମଧ୍ୟ ଅଛି। ଏହାଦ୍ୱାରା ଆମେମାନେ ଅନେକ ପ୍ରକାର ଉପକୃତ ହୋଇପାରୁଛୁ ଏବଂ ଏହାଦ୍ୱାରା ଆଉ ଆମ ଗାଁର ଯେଉଁମାନେ ପିଲାମାନେ, ସେମାନେ ମଧ୍ୟ ଆମ ସ୍କୁଲରେ ଅଧିକ ପରିମାଣରେ ନାଁ ଲେଖାଉଛନ୍ତି ଏବଂ ଏହାଦ୍ୱାରା ଆମ ସ୍କୁଲ ଅଧିକ ପରିମାଣରେ ଉପକୃତ ହେଉଛି। ଏହାଦ୍ୱାରା ଆମେମାନେ ଭବିଷ୍ୟତରେ କିଛି କରିବାର ଆଶା ରହିଛି।
ଓଡ଼ିଶା ସରକାରଙ୍କର ଏହି 5T ରୂପାନ୍ତୀକରଣ ପାଇଁ ମୁଁ ଅନେକ ଖୁସି ଅନୁଭବ କରୁଛି। ଏଥିପାଇଁ ଅନେକ ପିଲାମାନଙ୍କର ମଧ୍ୟ ପାଠ ପଢ଼ିବାରେ ଆଗ୍ରହ ବଢ଼ୁଛି। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହିତ ହୃଦୟରୁ ସ୍ୱାଗତ କରୁଛି। ଆମର ଦୁଇଟି ଇ କ୍ଲାସ୍ ହୋଇଛି, ଗୋଟିଏ ସ୍ମାର୍ଟ ଲାଇବ୍ରେରୀ ହୋଇଛି, କମ୍ପ୍ୟୁଟର ରୁମ୍ ଅଛି, ସାଇନ୍ସ ଲ୍ୟାବ୍ ମଧ୍ୟ ଅଛି, ଗାର୍ଡ଼େନ୍ ଅଛି, ପ୍ଲେଗ୍ରାଉଣ୍ଡ ଅଛି ଆଉ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ମଧ୍ୟ ଅଛି, ଯାହାଦ୍ୱାରା ପିଲାମାନେ ଅଧିକ ପାଠ ପଢ଼ିବା ପାଇଁ ଆଗ୍ରହୀ ମଧ୍ୟ ହେଉଛନ୍ତି।
5T ହେବା ଦ୍ୱାରା ଆମ ସ୍କୁଲରେ ଯେଉଁ ଟିଚର ଅଭାବ ଥିଲେ, 4-5 ଜଣ ଟିଚର ଆମର ଫୁଲଫିଲ୍ ହେଇଛନ୍ତି। ତେଣୁ 5T ହେବା ଦ୍ୱାରା ପିଲାମାନଙ୍କର ବର୍ତ୍ତମାନ କମ୍ପ୍ୟୁଟର ଯୁଗ, ପିଲାମାନେ ଏଇ କମ୍ପ୍ୟୁଟର ସୁବିଧା ପାଇପାରୁନଥିଲେ। ଇ କ୍ଲାସ୍ ରୁମ୍ ଯେଉଁଟାକି ପିଲାମାନେ କମ୍ପ୍ୟୁଟର ଦେଖିବା ସହିତ ପଢ଼ିବା ମଧ୍ୟ ସହଜ ହେଇଯାଇଛି। ସେମାନେ ମଧ୍ୟ ନିଜେ ପଢ଼ିବା ପାଇଁ ଏତେ ଆଗ୍ରହ, ଯେଉଁଟାକି ଆମର ଆବସେଣ୍ଟ ଯେଉଁ ଅଧିକ ରହୁଥିଲା, ସେମାନେ ବର୍ତ୍ତମାନ ପାଇଁ ପୁରା ଫୁଲଫିଲ୍ ହେଇକି ପିଲାମାନେ କ୍ଲାସ୍ ରୁମ୍ରେ ପଢ଼ିବା ପାଇଁ ଖୁସି ହେଇକି ଆସୁଛନ୍ତି, ଯେଉଁଟାକି ଖୁସି ଲାଗୁଛି। ଯେଉଁଭଳି ଭାବରେ ଆଗରୁ ଆମର ସ୍କୁଲଟା ଥିଲା, କିନ୍ତୁ ବର୍ତ୍ତମାନ 5T ହେବା ଦ୍ୱାରା ଯେଉଁଭଳି ଭାବରେ ପରିବେଶ ପରିସ୍ଥିତି, ସ୍କୁଲ କ୍ଲାସ୍ ରୁମ୍, ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ଲାଇବ୍ରେରୀ ଏବଂ ଆଉ ସାଇନ୍ସ ଲ୍ୟାବ୍ ଲାବୋରେଟୋରୀ ରହିଛି। ତେଣୁ ସେଥିପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି, ପ୍ରାଇଭେଟ୍ ସ୍କୁଲରେ ପିଲାମାନେ 32-33 ଜଣ, ଆମର ଷଷ୍ଠରୁ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ରହିଛି, 32 ଜଣ ପିଲା ପ୍ରାଇଭେଟ୍ ସ୍କୁଲରୁ ଆସିଛନ୍ତି ଆମ ସ୍କୁଲକୁ ପଢ଼ିବା ପାଇଁ। ତେଣୁ ସ୍କୁଲରେ ଟିଚର ଯେଉଁଟାକି ଅଭାବ ଥିଲା, ସେଥିପାଇଁ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ଟିକେ ସ୍କୁଲ ପ୍ରତି ଭଲ ଥିଲାନି ରହିବା, ପାଠ ପ୍ରତି ଆଗ୍ରହ ଥିଲାନି। ତେଣୁ ଇଏ ଜିନିଷ ହେବା ଦ୍ୱାରା ଯେଉଁଟାକି ପଢ଼ିବା ପାଇଁ ପିଲାମାନେ ସୁରୁଖୁରୁରେ ବା ଭଲରେ ଆସୁଛନ୍ତି।